ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜିର ଭ୍ଲଗ୍ଟି ହେଉଛି ଗୋଟେ ଯାତ୍ରା ସିନ୍, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର ଜବରଦସ୍ତ ସିନ୍। ଆପଣମାନଙ୍କୁ ଚକୋଲେଟ୍ ରଙ୍ଗମଞ୍ଚ ନାଟକ ଦେଖିଥିବେ, ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ କେତେ ସୁନ୍ଦର ଆକ୍ଟିଂ ଆଉ କେତେ ସୁନ୍ଦର କାହାଣୀ ଆପଣମାନେ ତ ଜାଣିପାରୁଥିବେ। ବହୁତ ବଢ଼ିଆ ଡିରେକ୍ସନ୍ ଦିଆହେଇଛି, ଆକ୍ସନ୍ ବି ବହୁତ ଭଲ କରୁଛନ୍ତି ଆର୍ଟିଷ୍ଟମାନେ। ସେ ସିନ୍ ଅଭିନୟରେ ଅଛନ୍ତି ଅଭିନବ ପାଢ଼ୀ ଆଉ ରୋମିଓ ଆଉ ବର୍ଷା ଆଉ ସହ କଳାକାରମାନେ। ଝିଅ ମରିଥିବା ଯୋଗୁଁ ବାପା ସନ୍ଦେହ କରୁଥିବେ ଦୁଇ ଜଣଙ୍କୁ, ଭାଇ ଭଉଣୀ ଦୁଇ ଜଣଙ୍କୁ ଖଣ୍ଡାରେ ହାଣିବାକୁ ଯାଉଥିବେ। ଡବଲ ଷ୍ଟେଜରୁ ଶୁଭିବ ଝିଅର ଆୱାଜ, "ଛାଡ଼ିଦିଅ ବାପା, ଛାଡ଼ିଦିଅ, ମୋତେ ଯିଏ ମାରିଛି ତାକୁ କନକ ଦୁର୍ଗା ବୁଝିବ।" ଯେଉଁ ଭାଇ ଭଉଣୀକି ହାଣିବାକୁ ଯାଉଥିବେ ତାଙ୍କ ବାପା, ତାଙ୍କ ଡାଇଲଗ୍, "ବୁଝିଲ ଭାଇ, ଆମେ ଭାଇ ଭଉଣୀ ଦୁଇ ଜଣ ଅର୍ଦ୍ଧ ପାଗଳ।" ଅଭିନବ ସାର୍ଙ୍କର ଡାଇଲଗ୍ ଅଛି, ଶୁଣନ୍ତୁ। "ଆରେ ଯା, ଚାଲିଯା ମୋ ଆଖି ସାମ୍ନାରେ, ତୁମେ ଦୁଇଟା ଚାଲିଯାଅ, ମୋ ଆଖି ସାମ୍ନାରେ ଚାଲିଯାଅ, ଚାଲିଯାଅ, ଚାଲିଯାଅ।" ଆପଣମାନେ ତ ଶୁଣିଲେ ଡାଇଲଗ୍ କେମିତି ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ବହୁତ ସୁନ୍ଦର ହେଇଛି। ଆଉ ଅଭିନୟ, ସେ ଭାଇ ଭଉଣୀଙ୍କ ଅଭିନୟ ଆପଣ ଦେଖିଲେ ବହୁତ ଇନ୍ସପାୟାର ହେବେ। ଦେଖନ୍ତୁ ଟିକେ ଭଲ ଭାବରେ। ମୁଁ ଏତିକି କହି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, ଲୋକମାନେ ମୋ ଭାଇ ଭଉଣୀ ଦିଟାକୁ କୁହନ୍ତି ଆମେ ଦିଟା ଅର୍ଦ୍ଧ ପାଗଳ।
ହଁ, ସମସ୍ତେ ସେଇଆ କହନ୍ତି, ଆସ୍ତେ କହି।
ନାଇଁ, ଇଏ ତ ଫୁଲ ପାଗଳ।
ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ। ମତେ ଯିଏ ମାରିଛି ତା କଥା ମା କନକ ଦୁର୍ଗା ବିଚାର କରିବେ। ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ।
ତମେ ଯାଅ, ଯେତେ ଶୀଘ୍ର ପାରୁଛ ତମ ଦିଟା ମୋ ଆଖି ସାମ୍ନାରୁ ପଳେଇଯାଅ, ଯାଅ।